ଅମର ଶତପଥୀ ନବୀନ ପଟ୍ଟନାୟକକୁ ଦାୟୀ କରୁଛନ୍ତି, ଆପଣ ପାଣ୍ଡିଆନକୁ ଦାୟୀ କରୁଛନ୍ତି। ଗୋଟେ ସ୍ୱତନ୍ତ୍ର ସାକ୍ଷାତକାରରେ ନରସିଂହ ମିଶ୍ର କହିଲେ ଯେ ବିଜୁ ଜନତା ଦଳର ଭବିଷ୍ୟତ ନାହିଁ। ଆପଣଙ୍କ ଟିପ୍ପଣୀ କ'ଣ ରହିବ?
ପ୍ରକୃତରେ ଭବିଷ୍ୟତ ନାହିଁ।
କାହିଁକି ନାହିଁ ବୋଲି ଆପଣ ଭାବୁଛନ୍ତି?
ଏଠି ଆପଣ ଏତିକି ଭାବି ପାରୁନାହାନ୍ତି, ରାଜନୀତି ବିଜ୍ଞାନ, ଆପଣ ବିଜ୍ଞାନ ପଟକୁ ଛାଡ଼ି ଦେଇ ଖାଲି ରାଜନୀତି ଚର୍ଚ୍ଚା କଲେ କେମିତି ହେବ? Very scientific. ଯେତେବେଳେ ଏଣ୍ଟାୟାର ଓଡ଼ିଶାବାସୀ ଭଲ ପାଉଥିଲେ ଗୋଟେ ଲୋକ ପ୍ରସନ୍ନ ପାଣି, ସେତେବେଳେ ତାଙ୍କୁ ବୁଲୁଥିଲା ଚାରିଆଡ଼େ। ମୋର ମାନେ ଦୁର୍ଭାଗ୍ୟ ହେଲା, ନବୀନ ପଟ୍ଟନାୟକ ହାରିବେନି ଏମିତି ମିଡ଼ିଆ ଖୋଲିକି ଦେଖାନ୍ତୁ, ପ୍ରସନ୍ନ ପାଣି ହାରିବା କଥା ଗୋଟେ କହିଛି କି? କହିନାହିଁ। ପ୍ରକୃତରେ ସେ ଜିତି ଜିତି ଆସୁଥିଲେ। ଏଥର କାହିଁକି ହାରିଲେ? ସେଠି ତ ଗୋଟେ ଦୁଇଟାରୁ ଗୋଟେ ହାରିଗଲେ, ଆଉ କ'ଣ ଚାରି ପାଞ୍ଚ ହଜାର ଜିତିଲେ ନିଜ କନଷ୍ଟିଚୁଏନ୍ସିରେ। କ'ଣ ପାଇଁ ଏଇଟା ହେଲା?
କ'ଣ ପାଇଁ ହେଲା ସାର୍?
ବ୍ୟାସ୍, ମୁଁ କହିଦେଇଛି ଖୋଲିକି, ଆଉ 50 ଥର କହୁଛି, ପାଣ୍ଡିଆନଜୀଙ୍କ ପାଇଁ ହେଲା ଏଇଟା। ମୁଁ ଏଇଥିପାଇଁ କହିଲି, ଜଣକୁ ଦୋଷ ଦେବାଟା ସହଜ, ତାର ଭଲ ଗୁଣ।
ଏଇ ଦୋଷ ଆପଣ ପାଣ୍ଡିଆନକୁ ଦଉଛନ୍ତି, ଅନେକ ବରିଷ୍ଠ ନେତା ପାଣ୍ଡିଆନକୁ ଦାୟୀ କରୁଛନ୍ତି, କିନ୍ତୁ ଯେଉଁ ଦଳର ତୁଙ୍ଗ ନେତାମାନେ ଆପଣଙ୍କ ଭଳି ଯେଉଁମାନେ ଫାଉଣ୍ଡିଂ ମେମ୍ବର୍ସ ଥିଲେ, ସେମାନେ କାହିଁକି ଏ ଦୋଷ ନିଜ ମୁଣ୍ଡକୁ ନେଉନାହାନ୍ତି?
କାହିଁକି ନେବେ? ସୌମ୍ୟ ପଟ୍ଟନାୟକ ଭଳିଆ ଲୋକଟିଏ ମୋ ବିରୁଦ୍ଧରେ ଆପଣ ଦେଖିଲେ କେତେ ଲେଖିଛନ୍ତି ଆପଣଙ୍କ କାଗଜରେ। ମୁଁ କେବେ ପ୍ରତିବାଦ କରିଛି? ଆପଣ ମିଡ଼ିଆ ମୋ ବିରୁଦ୍ଧରେ ବାରମ୍ବାର କହିଛି। ମୋର ଯେଉଁ କାଢ଼ିଦେଲେ ଯେଉଁ ଆଶ୍ରମ, ହଁ, ପାର୍ଷାଣୀ ମଠ ଅମୁକ ସବୁ ବାହାରୁଥିଲା, ମୁଁ ସେଟା ମାଇଣ୍ଡ କେବେ କରିନି। କିନ୍ତୁ ସେଭଳି ଲୋକଟିଏ ଯେତେବେଳେ ତମେ ଆଣି ତମେ ଦଳରେ ଖଟେଇଲ, ସେ ଗୋଟେ ଖୋଲିଥିଲେ ଆପଣଙ୍କର ବ୍ଲଡ଼ ବ୍ୟାଙ୍କ। ଈଶ୍ୱର ପ୍ରସନ୍ନ ସିଂ ଭାଷଣ ଦେଇ କହିଲେ, ଈଶ୍ୱର ତମେ ସବୁ କରିପାରିବ, ରକ୍ତ ତିଆରି କରିପାରିବନି, ଏହା ଈଶ୍ୱରଙ୍କ ସୃଷ୍ଟି। ତେଣୁ ଏଭଳି ନୂଆ ନୂଆ କଥା ଯେ ଦେଖେଇଥିଲା, ତମେ ପାର୍ଟିରେ ଆଣିକି ତ ଖଟେଇଲ, ଲଗେଇଲ, ପରବର୍ତ୍ତୀ ପର୍ଯ୍ୟାୟରେ କିଛି ଦୋଷ ନଥିବା ଲୋକ କାହିଁ ତଡ଼ିଦେଲ? ନବୀନ ବାବୁ ଧରିଛି, ପାଣ୍ଡିଆନ ବାବୁ ଧରିଛନ୍ତି, ଜଗନ୍ନାଥ ସାକ୍ଷୀ, ସବୁଥିରେ ସବୁଥିରେ। ତେଣୁ ଏମିତି ଯେଉଁମାନେ କାମ କରିବେ।
ଆପଣ କହୁଛନ୍ତି ସେ ଡିସିଜନ ପାଣ୍ଡିଆନଙ୍କର ଥିଲା?
ମୁଁ ତ କହିଛି ଆଗରୁ ଥରେ।
ନବୀନ ପଟ୍ଟନାୟକ ଜାଣନ୍ତି ନା ନାହିଁ ଏଭଳି ନିଷ୍ପତ୍ତି ଯେତେବେଳେ ନିଆ ହୁଏ?
ଯଦି ଜାଣିଥାନ୍ତେ, ନବୀନ ବାବୁ, ମୁଁ କହିଥିଲି, commitment is the key to all success. ଆପଣ ଯାହା କହି କରିବେ ବା କହିବେ, ତାହାର ଯଦି ଅଙ୍ଗୀକାରବଦ୍ଧ ହେବେ, ସଫଳତା ଆପଣ ପଛେ ପଛେ ଗୋଡ଼େଇବ। ସେଇଟା ନବୀନ ପଟ୍ଟନାୟକ ଥିଲା, କହୁଥିଲେ ଯାହା କରୁଥିଲେ।
କରୁଥିଲେ।
ମୋ କ୍ଷେତ୍ରରେ ତ କାହିଁକି ଓଲଟା କଲେ? ରାତି 12ଟା 1ଟା ବେଳେ କେହି ଜାଣିନଥିବେ, ରାତିରେ ଯିବେ, ପୂଜା କରିବେ। ତେଣୁ ଜଗନ୍ନାଥ ଯେଉଁ ମାନେ ପ୍ରତ୍ୟହ ଯେଉଁ ପୂଜାଟା ହୁଏ, ସେଟା ବନ୍ଦ ହେଇଯାଇଥିଲା।
କି କ'ଣ ପୂଜା କରାଯାଏ?
କେହି ଜାଣିନାହାନ୍ତି। ଠାକୁରଙ୍କ ପୂଜା ତ ଠାକୁରଙ୍କୁ ତ ସମସ୍ତେ
ରାତିରେ ତ ପହଡ଼ ପରେ, ରାତିରେ କ'ଣ ପୂଜା କରାଯାଏ?
ଯିବା କଥା ନୁହେଁ। ମୁଁ ତ ସେ କଥାଟା କହୁଛି ନା, କେହି କହିନାହାନ୍ତି, ମୁଁ କହିଲି, ଫେର କଣ୍ଟ୍ରୋଭର୍ସି ହେବ, ଫେର ବୁଲେଇବ ମୋ ବିରୁଦ୍ଧରେ।
କିଏ ପୂଜା କରନ୍ତି?
ପୁନିଆନ ପୂଜା କରନ୍ତି, ପାଣ୍ଡିଆନ। ଆଉ ପୂଜା କରିବ କିଏ?
କେବେ କେବେ ଯାଆନ୍ତି?
ଆପଣ ବୁଝନ୍ତୁ, ସେ ସବୁଗୁଡ଼ା ମୋଠୁ ଆପଣ ନେବାକୁ ଚେଷ୍ଟା କରୁଛନ୍ତି। ମୁଁ କାହିଁ ସବୁ କହିବି? ମୁଁ ରଖିବି ନା।
ଶ୍ରୀମନ୍ଦିର ଗୋଟେ ନୀତି ପରମ୍ପରା ଭିତରେ ଚାଲେ।
ଯେତେବେଳେ ପ୍ରତିବାଦ କରିବେ, ତାପରେ ତ ମୁଁ ପ୍ରିପେୟାର ହେଇଛି ନା ଆଗରୁ। ସେ କ'ଣ ଛାଡ଼ିଦେବେ ମୋତେ?